ଶୋଇଥିଲେ ପୌର ପରିଷଦର ବିଭାଗୀୟ ଅଧିକାରୀମାନେ। ଶୀତ ଦିନରେ ଥଣ୍ଡା ଥଣ୍ଡା ପାଣି ଛାଟି ନିଦ ଭାଙ୍ଗିଦେଲା କର୍ତ୍ତବ୍ୟ ନ୍ୟୁଜ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଏଭଳି ତାଚ୍ଛଲ୍ୟକର କଥା ଆରମ୍ଭରୁ କହୁଛୁ ଏଥିପାଇଁ ଦୀର୍ଘ ବର୍ଷ ଧରି ଶୋଇଥିବା ପୌର ପରିଷଦର ନିଦ ଭାଙ୍ଗିଛି। ଖବର ପ୍ରସାରଣ ହେବା ପରେ ବାବୁମାନଙ୍କର ଅଳସୁଆ ନିଦ ଏବେ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ପୌର ପରିଷଦ କୋଟ ଛକଠାରୁ ରଘୁନାଥପୁରକୁ ମୁଖ୍ୟ ରାସ୍ତା କୁହାଯାଉଥିବା ଓହଳ ଗ୍ରାମର 7 ନମ୍ବର ୱାର୍ଡର ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତା ପାଲଟିଛି ମରଣ ଯନ୍ତା ଓ ଅନ୍ୟପଟେ ନର୍ଦ୍ଦମାର ମଇଳା ଟାଙ୍କିର ପାଣି ରାସ୍ତା ଉପରେ ଚାଲିଛି। ସେହି ପାଣିକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ, ଛାତ୍ରଛାତ୍ରୀ ପାଦରେ ମାଡ଼ି କିଏ ମନ୍ଦିର ଦର୍ଶନ କରେ ତ କିଏ ବିଦ୍ୟାଳୟକୁ ଯାଏ। ତେବେ ଏନେଇ ଉକ୍ତ ୱାର୍ଡବାସୀଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରୀ ବାବୁମାନେ ତାଙ୍କର ଅଭିଯୋଗକୁ ଖାତିର କରୁନଥିଲେ। ଏଭଳି ସ୍ଥିତିରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ, ଯାହାକୁ ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ ବାବୁମାନଙ୍କର ନିଦ ଭାଙ୍ଗିଛି। ପୌର ପରିଷଦର 7 ନମ୍ବର ୱାର୍ଡର କାଉନସିଲର ଗୋଲାମ ଅଲି ଖାନ ଓ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ନିର୍ବାହୀ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଓହଳ ଗ୍ରାମରେ ପହଞ୍ଚି ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କର ଯେଉଁ ନର୍ଦ୍ଦମା ପାଣି ରାସ୍ତାରେ ଚାଲୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା, ସେହି ନର୍ଦ୍ଦମା ପାଣିକୁ ବନ୍ଦ କରିବା ସହିତ ଆଗକୁ ଏଭଳି ନର୍ଦ୍ଦମା ପାଣି ରାସ୍ତାକୁ ନ ଛାଡ଼ିବାକୁ ଗ୍ରାମବାସୀଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହିତ ସମସ୍ତ ସମାଧାନ କରିଥିଲେ। ଏଥିସହିତ ମରଣ ଯନ୍ତା ପାଲଟିଥିବା ରାସ୍ତାର ନବୀକରଣ ଖୁବ୍ ଶୀଘ୍ର କରାଯିବା ନେଇ ସର୍ବସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ 7 ନମ୍ବର ୱାର୍ଡବାସୀ କାଉନସିଲର ଗୋଲାମ ଅଲି ଖାନ ଓ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଏବଂ ନିର୍ବାହୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଧନ୍ୟବାଦର ସୁଅ ଛୁଟାଇବାରେ ଲାଗିଥିଲେ। ତେବେ ଦେଖିବାକୁ ବାକି ରହିଲା 7 ନମ୍ବର ୱାର୍ଡବାସୀଙ୍କ ସ୍ୱପ୍ନ ପୂରଣ ହେଉଛି ନା ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।